କାହିଁକି ଆସୁଛି ଅଧିକ ବିଜୁଳି ବିଲ୍? ଏହି ଗୋଟିଏ ଭୁଲ ପାଇଁ ଆସୁଛି ଅଧିକ ବିଜୁଳି ବିଲ୍। ଅଣଦେଖା କଲେ ବିଗିଡ଼ିବ ମାସିକ ବଜେଟ୍। ସମୟ ଆଗରୁ ସଜାଡ଼ନ୍ତୁ ଏହିସବୁ ଅଭ୍ୟାସ। ଚାଲିଛି ଗ୍ରୀଷ୍ମ ଋତୁ। ଡହ ଡହ ଖରାରେ ରକ୍ଷା ପାଇବା ପାଇଁ ଫ୍ୟାନ୍ କିମ୍ବା ଏସି ନିହାତି ଆବଶ୍ୟକ। ତେଣୁ ଗ୍ରୀଷ୍ମ ଋତୁରେ ଫ୍ୟାନ୍, ଲାଇଟ୍ ଏବଂ ଏସି ବ୍ୟବହାର ଅଧିକ ହେଉଥିବାରୁ ବିଜୁଳି ବିଲ୍ ବି ଅଧିକ ଆସିଥାଏ। କେବଳ ସେତିକି ନୁହେଁ, ଖରାଦିନେ ଅନ୍ୟ ବୈଦ୍ୟୁତିକ ଉପକରଣ ବି ଅଧିକ ହୋଇଥାଏ। ଖରାଦିନେ ବିଜୁଳି ବିଲ୍ ଅଧିକ ଆସୁଥିବାରୁ ପ୍ରାୟ ସମସ୍ତଙ୍କ ଟେନସନ୍ ବଢ଼ିଥାଏ, କାରଣ ମାସକୁ ଥରେ ବିଜୁଳି ବିଲ୍ ପକେଟକୁ ଖୁବ୍ ବାଧେ। ଏମିତି କିଛି ପରିବାର ଅଛନ୍ତି, ଯେଉଁମାନେ କାମ ନଥିଲା ବେଳେ ଅତି ସତର୍କତାର ସହିତ ଫ୍ୟାନ୍, ଲାଇଟ୍, ଏସି ବନ୍ଦ କରିଥାନ୍ତି, ଯାହାକି ଏକ ଭଲ ଅଭ୍ୟାସ। ତେବେ ସାଧାରଣତଃ ଆମେ ଏମିତି କିଛି ଭୁଲ କରିଥାଉ, ଯେଉଁଥିପାଇଁକି ବିଜୁଳି ବିଲ୍ ଅଧିକ ଆସିଥାଏ। ଆଉ ସବୁଠୁ ବଡ଼ ଭୁଲ ଏହି ଗୋଟିଏ ପାଇଁ ହୋଇଥାଏ, ଯାହାକି ବିଜୁଳି ବିଲ୍ ବଢ଼ାଇ ଦେଇଥାଏ। ଅଧିକାଂଶ ଲୋକେ ମୋବାଇଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଚାର୍ଜ କରିବା ସମୟରେ ଧ୍ୟାନ ଦିଅନ୍ତିନି ଆଉ ଚାର୍ଜ କରିବା ପରେ ଚାର୍ଜର ଲଗାଇ ଛାଡ଼ି ଦିଅନ୍ତି। ସେମାନେ ଭାବନ୍ତି ବୋର୍ଡ଼ରେ ଚାର୍ଜର ଲଗାଇ ରଖିଲେ ବିଜୁଳି ବିଲ୍ ଉଠିବ ନାହିଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ବୋର୍ଡ଼ରେ କେବଳ ଚାର୍ଜର ଲଗାଇ ସୁଇଚ୍ ଅନ୍ ରଖିଲେ ବି ବିଜୁଳି ବିଲ୍ ଉଠେ। ବିଶେଷ କରି ଆଜିକା ସ୍ମାର୍ଟଫୋନ୍ ଦୁନିଆରେ ସମସ୍ତେ ଏହି ଭୁଲ କରିଥାନ୍ତି। ଚାର୍ଜର ଲଗାଇ ଛାଡ଼ି ଦିଅନ୍ତି ଆଉ ଭାବନ୍ତି ବିଲ୍ ଉଠିବନି, କିନ୍ତୁ ଚାର୍ଜର ଲଗାଇଲେ ବି ବିଲ୍ ଉଠେ। ୟୁନିଟ୍ ୟୁନିଟ୍ ବିଜୁଳି ବିଲ୍ କେବଳ ଏହି ଛୋଟିଆ ଭୁଲ ପାଇଁ ଉଠିଥାଏ। ଫୋନ୍ ନ ଲାଗି ବି ଯଦି କେବଳ ଚାର୍ଜର ଲାଗି ରହୁଛି, ତେବେ 0.1ରୁ 0.4 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ ହୋଇଥାଏ। କେବଳ ଚାର୍ଜର ନୁହେଁ, ଅନ୍ୟ ଉପକରଣର ଚାର୍ଜରରେ ବି ବିଲ୍ ଉଠିଥାଏ, କିନ୍ତୁ ଏହା ଜଣାପଡ଼ିନଥାଏ। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ହେବ। ଆବଶ୍ୟକ ନଥିବା ବେଳେ ସୁଇଚ୍ ଅଫ୍ କରିବାକୁ ଭୁଲନ୍ତୁ ନାହିଁ। ସାମାନ୍ୟ ଛୋଟିଆ ଚାର୍ଜର ବି ଘରର ବିଦ୍ୟୁତ ବିଲ୍ ବଢ଼ାଇଥାଏ ଆଉ ମାସ ଶେଷରେ ମୁଣ୍ଡର ବିନ୍ଧାର କାରଣ ପାଲଟିଥାଏ। ତେଣୁ ଏହି ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ ଏବଂ ଅଭ୍ୟାସ ବଦଳାନ୍ତୁ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.